ବଣସାହି ମୁଖ୍ୟ ରାସ୍ତାରେ ଚୋରା ଗୋଚାଲାଣକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ସୁକିନ୍ଦା ଥାନା ଅନ୍ତର୍ଗତ ଲେମ୍ବ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଣସାହି ମୁଖ୍ୟ ରାସ୍ତାରେ ଚୋରା ଗୋଚାଲାଣକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କିଛି ବ୍ୟକ୍ତି ରବିବାର ଅପରାହ୍ନ ସମୟରେ ବେଆଇନ ଭାବେ ଏକାଧିକ ଗୋରୁଙ୍କୁ ଢେଙ୍କାନାଳ ଅଞ୍ଚଳରୁ ଚଲେଇ ଚଲେଇ ଆଣି ବଣସାହି ମୁଖ୍ୟ ରାସ୍ତା ଦେଇ କେନ୍ଦୁଝର ଜିଲ୍ଲା ଅଭିମୁଖେ ଯାଉଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ବେଆଇନ ଗୋଚାଲାଣ ହେଉଥିବା ଜାଣି ଗୋଚାଲାଣକୁ ବିରୋଧ କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। Bureau report, Rainbow Media.